ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମର ମୂଳା ପରଠା। ଆମେ ଆଜି ତିଆରି କରିବାକୁ ଯାଉଛନ୍ତି ମୂଳାର ପରଠା। ଆଉ ମୂଳା ପରଠା ପାଇଁ ଆମେ ଯେଉଁ ସବୁ ଜିନିଷ ନେଇଛନ୍ତି, ଚାଲନ୍ତୁ ଦେଖିନେବା। ଏଠି ଆମର ଅଟା ଆମେ ନେଇଛନ୍ତି 2 କପ୍। ଗୋଟେ ଦେଖନ୍ତୁ ମୂଳା ଅଛି, ଆମେ ଛାଲିକି ଧୋଇକି ରଖିଛନ୍ତି, ଏଇଟାକୁ ଆମେ ଗ୍ରେଟ୍ କରିନେବା। 2ଟି କଞ୍ଚା ଲଙ୍କା ନେଇଛନ୍ତି, ଆଉ ଏଇଟାକୁ କାଟିଦେବା ଛୋଟ ଛୋଟ ସାଇଜ୍ର କରିକି। ଧନିଆ ପତ୍ର ବି କଟା ହୁଆ 2ଟା ଚାମଚ ହେବ ନେଇଛନ୍ତି। ବେସନ ମଧ୍ୟ 2 ଚାମଚ ଅଛି। ତେଲ ନେଇଛନ୍ତି ପରଠା ତିଆରି କରିବା ପାଇଁ ଆମକୁ 1 କପ୍ ଲାଗିବ। ମସଲାରେ ଆମେ ନେଇଛନ୍ତି ଏଠି ଅଦାର ପେଷ୍ଟ ନେଇଛନ୍ତି ଅଧ ଚାମଚ, ଜୁଆଣି ନେଇଛନ୍ତି ଆମକୁ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ଲଙ୍କା ପାଉଡ଼ର ଆମକୁ ଲାଗିବ ବିଲକୁଲ ଅଧା ଚାମଚ, ଗରମ ମସଲା ପାଉଡ଼ର ଅଧା ଚାମଚ, ଆଉ ଧଣିଆର ପାଉଡ଼ର ଆମକୁ 1 ଚାମଚ ଲାଗିବ। ପ୍ରଥମେ ଆମେ ଅଟାରେ ଲୁଣ ଦେଇଦେବା, ଅଧା ଚାମଚ ଲୁଣ ଦେଲେ, ତେଲ ଦେଇଦେଲେ 1 ଚାମଚ। ନର୍ମାଲ ଅଟା ଦଳିଲା ଭଳି ଆମେ ପାଣି ଦେଇ, ହାଲକା ହାଲକା ପାଣି ଦେଇକି ଆମେ ଅଟାଟାକୁ ଦଳି ନେବା। ଅଟାକୁ ଦଳି ସାରିଲା ପରେ ଗୋଟେ ଓଦା କପଡ଼ା ସାହାଯ୍ୟରେ ଆମେ ଘୋଡ଼େଇକି ରଖିଦେବା ଏଇଟାକୁ 15 ମିନିଟ୍ ପର୍ଯ୍ୟନ୍ତ। ମୂଳାଟାକୁ ଆମେ ମଝିରୁ କଟ୍ କରିଦେବା। କଟ୍ କରିସାରିଲା ପରେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଏଟାକୁ ଘଷିବା। ଦେଖନ୍ତୁ, ଏଇଟା ବଡ଼ ପଟ ଅଛି, ବଡ଼ରେ ଘଷିଲେ ଇଏ ପରଠାରେ ଭଲ ଭାବରେ ବେଲି ହେବନି। ଇଏ ମିଡ଼ିୟମ୍ ଯେଉଁଟା ଅଛି, ମିଡ଼ିୟମରେ ଆମେ ଏଇଟାକୁ ଏ ଗ୍ରେଟରର ମିଡ଼ିୟମ୍ ହୋଲ୍ ଯେଉଁଟା ଅଛି, ଆମେ ଏଇଥିରେ ଘଷି ନେବା। ଦେଖନ୍ତୁ, ଆମର ଯେଉଁ ମୂଳାଟା ପୁରା ଆମେ ଘଷି ନେଇ ସାରିଛନ୍ତି, ଏଥିରୁ ପାଣି ବାହାରୁଛି। ଆମେ ଭଲ ଭାବରେ ଆକୁ ଚିପୁଡ଼ି ଦେବା। ଆମେ ଚିପୁଡ଼ି ଦେବା, ପାଣି ବାହାରୁଛି ଏମିତି ମୁଠା କରିକି। ଏ ଦେଖନ୍ତୁ, ଏତେ ପାଣି ବାହାରୁଛି ବହୁତ। ଏମିତି କରିକି ଆମେ ରଖିବା। ଏମିତି ଭାବରେ ସବୁ ପାଣି ବାହାର କରିଦେବା ସବୁ ମୂଳାରୁ। ଅଟା ଆମେ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲେ। ଦେଖନ୍ତୁ, ଇଏ ବି ବହୁତ ନରମ ହେଇଯାଇଛି। ବର୍ତ୍ତମାନ ଆମେ ମୂଳାର ଷ୍ଟଫିଂ ତିଆରି କରିବା। ଆମେ ଏଠାରେ କଢ଼ାଇ ଗରମ କରିଛନ୍ତି, ବେସନ ଆମେ ଭାଜି ନେବା। ଫ୍ଲେମ୍ ଆମର ବିଲକୁଲ ମିଡ଼ିୟମ୍ ଅଛି, ହାଲକା ଆଞ୍ଚରେ ଆମେ ଏଇଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା, କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆମେ ଏଠି ବେସନକୁ ମୂଳା ପରଠାରେ ବେସନ ଦେବାର କାରଣ ହେଉଛି, ଏକ ତ ଫ୍ଲେଭର ବହୁତ ଭଲ ଆସିବ, ଆଉ ଗୋଟେ କାରଣ ହେଉଛି ମୂଳାରୁ ଯେଉଁ ପାଣି ବାହାରୁଛି, ପୁଣି ଆମେ ଯେଉଁ ଷ୍ଟଫିଂ ତିଆରି କରିବା ସେଇଟା ବହୁତ ଭଲ ଭାବରେ ଆମେ ମିଳିଯିବ ଆଧରେ, କିନ୍ତୁ ଆଉ ମୂଳାର ସ୍ମେଲ୍ ବି ଆସିବନି ନା ପାଣି ବି ରହିବନି ବିଲକୁଲ ଷ୍ଟଫିଂରେ। ବେଲିଲା ବେଳେ ବି ଫାଟିବନି କି ପାଣି ସେତେବେଳେ ବି ନଜର ଆସିବନି। କଲର୍ ଆମର ବେସନର ଚେଞ୍ଜ ହେଇଗଲାଣି ଆଉ ବହୁତ ଭଲ ବାସ୍ନା ଆସୁଛି। ଆମେ ଗ୍ୟାସ୍ ବନ୍ଦ କରିକି ଏଇଟା ଗୋଟେ ପ୍ଲେଟ୍କୁ ବାହାର କରିଦେବା ବେସନକୁ। ବେସନ ବାହାର କଲା ପରେ ସେଇ କଢ଼ାଇକୁ ଆମେ ପୁଣି ସଫା କରିକି ଗ୍ୟାସରେ ରଖିଛନ୍ତି। କଢ଼ାଇ ଆମର ଗରମ ହେଇଗଲାଣି। ଆମେ ତେଲ ଦେଇଦେଲେ, 1 ଚାମଚ ଦେଲେ, ଆଉ 1 ଚାମଚଠୁ ଟିକେ କମ୍ ଦେଲେ। କଞ୍ଚା ଲଙ୍କା ଦେଲେ, ଜିରା, ମୂଳାକୁ ଦେଇଦେଲେ, ଭଲ ଭାବରେ ଗୋଳେଇ ନେଲେ। ଲୁଣ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ଦେଲେ, ଲଙ୍କା ପାଉଡ଼ର ବହୁତ କମ୍ ଦେଇଛନ୍ତି ଆମେ। ଜୁଆଣି ଦେଲେ ଅଧା ଚାମଚଠୁ ବି କମ୍। ଇଏ ସବୁକୁ ଆମେ ଭଲ ଭାବରେ ମିଳେଇ ନେବା। ଆଉ ଆମେ ଏଇଟାକୁ ବେଶୀ ଭାଜିବାନି, ଟିକିଏ ବାସ୍ ଏ ଯେଉଁ ମୂଳାର ସ୍ମେଲଟା ଯେଉଁଟା ହୁଏ, ସେଇଟା ଟିକିଏ ଭଲ ଭାବରେ ସନ୍ତୁଳିଲେ ମସଲା ସହିତ ସ୍ମେଲଟା ଆସିବନି। ବେଶୀ ସିଝେଇବାନି ଆମେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଭାଜି ନେବା। ବେସନ ମଧ୍ୟ ଦେଇଦେଲେ, ଭଜା ଭାଜି ରଖିଥିବା ବେସନକୁ ଦେଇକି ଆମେ ମିଳେଇଦେବା ଭଲ ଭାବରେ। ଧନିଆ ପତ୍ର ବି ଦେଇଦେଲେ ଆମେ, ଦେଇକି ଭଲ ଭାବରେ ଗୋଳେଇକି ଗ୍ୟାସକୁ ଆମେ ବନ୍ଦ କରିଦେବା। ଷ୍ଟଫିଂ ବର୍ତ୍ତମାନ ଆମର ରେଡ଼ି। ଷ୍ଟଫିଂକୁ ଆମେ ବାହାର ପ୍ଲେଟକୁ ବାହାର କରିଦେବା। ଷ୍ଟଫିଂକୁ ଆମେ ପ୍ଲେଟକୁ ବାହାର କରି ନେଇଛନ୍ତି, ଥଣ୍ଡା କରିଦେବା। ଏଇଟାକୁ ଥଣ୍ଡା କରିକି ଆମେ ପରଠା ତିଆରି କରିବା। ଏମିତି ଆମେ ବଡ଼ ସାଇଜର ଅଟା ନେଲେ, ଏମିତି ଭାବରେ ଆମେ କରିକି ଏମିତି ଗୋଟେ ଗୁଳାରେ ଏମିତି କରିବା, ଜାଗା ରଖିବା ଆମେ ଯେମିତି ଷ୍ଟଫିଂ ଆ ଭିତରେ ଭରିବା ପାଇଁ। ଏଇ ରଖିଲେ ଏମିତି କରିକି ଆମେ 3 4ଟି ଗୁଳା କରିକି ଦେବା। ଷ୍ଟଫିଂ ଆମର ଥଣ୍ଡା ହେଇଗଲାଣି, ଆମେ ଆ ଦେହରେ ଅଟାରେ ଭରିଦେବା। ଭରିକି ଭଲ ଭାବରେ ଦବେଇ ସାରିଲା ପରେ ଚାରିପଟ ଆମେ ବନ୍ଦ କରିଦେବା। ଆମେ ଷ୍ଟଫିଂ ଆ ଭିତରେ ଭରି ସାରିଲା ପରେ ଅଟା ଭିତରେ ଯେତେବେଳେ ବେଲିବା ସେଇଟା ବାହାରିଯିବ। ସେଇଥିପାଇଁ ହାତ ସାହାଯ୍ୟରେ ଯେତିକି ସମ୍ଭବ ଆମେ ଏଇଟାକୁ ଏମିତି ହାତ ସାହାଯ୍ୟରେ ଟିକେ ବଡ଼ କରିବା। ଖାସ୍ କରିକି ଏଇ ସାଇଡ଼୍ ଗୁଡ଼ାକ ପତଳା କରିବା, ମଝିଟା ମୋଟା ରହିଲେ ଚଳିବ, ବେଲା ହେଲେ ଠିକ୍ ବରାବର ହେଇଯିବ। ଏମିତି ଭାବରେ କରିବା। ବର୍ତ୍ତମାନ ଆମେ ଅଟାରେ, ଶୁଖିଲା ଅଟା ଯେଉଁଟା ଅଛି, ଆମେ ଶୁଖିଲା ଅଟାରେ ଲଗେଇବା। ଏମିତି ମାଡ଼ିଦେବା। ମାଡ଼ିଲା ପରେ ଆମେ ବେଲିବା। ବିଲକୁଲ ଜୋର ଦେବା ନାହିଁ, ଆରାମ ଆରାମସେ ବେଲି ନେବା। ବେଶୀ ବଡ଼ ବି କରିବା ନାହିଁ ନା ବେଶୀ ପତଳା କରିବା ନାହିଁ। ସାଇଜ୍ ଦେଖି ନିଅନ୍ତୁ। ଏମିତି ଆମର ତିଆରି ହେଇଗଲା ପରଠା ପାଇଁ। ଏଠି ଆମର ତାୱା ଗରମ ହେଉଛି, ଆମେ ଏଇଠି ଦେଇଦେଲେ ପରଠା। ପରଠା ହେଉଥିବା ତିଆରି ହେବା ସମୟରେ ଆମେ ଚାଲନ୍ତୁ, ସେକିବା ପାଇଁ ତ ଟାଇମ୍ ଲାଗିବ 1-2 ମିନିଟ୍। ଆମେ ଏଇ ସମୟରେ ଆଉ ଗୋଟେ ବେଲି ନେବା। ଗୋଟେ ସାଇଡ଼୍ ହେଇଗଲାଣି ଆମର, ଏଠି ଟିକେ ଫୁଲିଲା ଫୁଲିଲା ଭଳିଆ ହେଇଗଲାଣି, ଆମେ ପଲଟେଇ ଦେବା। ଦେଖନ୍ତୁ, ଆର ପଟଟି ବି ଆମର ହେଇଗଲାଣି, ପଲଟେଇ ଦେଲେ। ଏଇ ସମୟରେ ଆମେ ଘିଅ ଦେଇଦେବା। ଦେଖନ୍ତୁ, ପରଠା ଆମର କେମିତି ଫୁଲି ଯାଉଛି, ବହୁତ ଭଲ ଭାବରେ ଫୁଲୁଛି। ଆର ପଟ ବି ଏମିତି ଟିକେ ଲେଉଟେଇ ଦେବା। ପରଠା ଆମର ହେଇସାରିଲାଣି ଭଲ ଭାବରେ, ଦୁଇ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଆମେ ଏଇଟାକୁ ପ୍ଲେଟକୁ ବାହାର କରିନେଲେ। ଆଉ ଗୋଟେ ପରଠା ଦେଲେ। ପରଠାଟି ଆମର ହେଇଗଲାଣି, ଆମେ ଲେଉଟାଇ ଦେବା। ସମସ୍ତ ପରଠା ଆମର ଏଠି ତିଆରି ହେଇସାରିଛି। ଦେଖନ୍ତୁ, ଆମେ ଭାଙ୍ଗିକି ଆମେ ଦେଖେଇଲେ କେତେ ବଢ଼ିଆ ହେଇଛି।
Wow, very nice. ଏହି ମୂଳା ପରଠାକୁ ଆମେ ଆଚାର, ଦହି, ଟମାଟୋ ସସ୍, କୌଣସି ବି ଚଟଣି ସହିତ ଆମେ ଖାଇପାରିବା। ଯଦି ଆପଣମାନଙ୍କୁ ଆମର ଏହି ମୂଳା ପରଠାର ରେସିପି ଭଲ ଲାଗିଲା, ତାହେଲେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ରହିଲି, ପୁଣି ମିଳିବା ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବାଏ।